କରୋନା ଭୟ ଭିତରେ ବଡ଼ଦିନ ଏବଂ ନୂଆବର୍ଷ ଭିଡ଼ ଆଣିବ କି ବିପଦ? ଛୁଟି କାଟିବାକୁ ଏବେ ଦେଶ ବିଦେଶ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଲୋକଙ୍କ ଭିଡ଼ ହେଉଛି। ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି ରାଜ୍ୟର ଦୁଇଟି ଚିତ୍ର, ଗୋଟିଏ ଭୁବନେଶ୍ୱର ପଥୋତ୍ସବର ଆଉ ଗୋଟିଏ ପୁରୀର। ଦୁଇଟି ଚିତ୍ର ଆପଣ ଯଦି ଦେଖୁଛନ୍ତି, ତେବେ ଆଜି ଭୁବନେଶ୍ୱରରେ ପଥୋତ୍ସବ ଆରମ୍ଭ ହୋଇଥିବା ବେଳେ ସେପଟେ ପୁରୀରେ ବଡ଼ଦିନ ଏବଂ ନୂଆବର୍ଷ ପାଇଁ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ଲାଗି ପ୍ରବଳ ଜନସମାଗମ ହେଉଛି। ବଡ଼ଦାଣ୍ଡରେ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ସମୁଦ୍ର କୂଳରେ ବି ପର୍ଯ୍ୟଟକଙ୍କର ଗହଳି ଦେଖିବାକୁ ମିଳୁଛି। ମାସେ ପୂର୍ବରୁ ସରିଛି ହୋଟେଲ ବୁକିଂ। ବହୁ ପର୍ଯ୍ୟଟକ ଏବେ ହୋଟେଲ ନ ଯାଇ ନିରାଶ ହୋଇ ଫେରୁଛନ୍ତି। ସେହିପରି ଭୁବନେଶ୍ୱରକୁ ଫେରିଛି ପଥୋତ୍ସବ। ଜନପଥରେ ଭିଡ଼ ଜମାଇଛନ୍ତି ରାଜଧାନୀ ବାସିନ୍ଦା। ନାଚ ଗୀତ ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ଦୀର୍ଘ 2 ବର୍ଷ ପରେ କୋଭିଡ କଟକଣା ହଟିବାରୁ ବିଭିନ୍ନ କାର୍ଯ୍ୟକ୍ରମରେ ପୁଣି ଗହଳି ଦେଖିବାକୁ ମିଳୁଛି। ଯଦିଓ ସଂକ୍ରମଣର ଭୟ ଭାରତ କି ଓଡ଼ିଶାରେ ନାହିଁ, ତଥାପି ଲୋକେ ନିଜେ ସଚେତନ ହେବା ଆବଶ୍ୟକ। ଗହଳି ଜାଗାରେ ମାସ୍କ ପିନ୍ଧିବା ଜରୁରୀ।
ଏପଟୁ ପଳେଇ ଆସନ୍ତୁ, ଏପଟୁ ପଳେଇ ଆସନ୍ତୁ।
ବର୍ତ୍ତମାନ ଭୁବନେଶ୍ୱର ଏବଂ ପୁରୀ ଦୁଇଟି ଜାଗାରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଯଦିଓ ବର୍ତ୍ତମାନ ସ୍ଥିତିରେ ସେଭଳି କିଛି ବିପଦ ନାହିଁ, ଭାରତ କଥା କହିବା, ଓଡ଼ିଶାରେ କଥା କହିବା, ସେଭଳି କିଛି ସ୍ଥିତି ଖରାପ ନାହିଁ। ତେଣୁ 2 ବର୍ଷ ପରେ ଯଦି ଦେଖିବା, କୋଭିଡ କଟକଣା ପରେ 2 ବର୍ଷ ପରେ ଖ୍ରୀଷ୍ଟମାସ ପାଳନ କରାଯାଉଛି। ଖୁସିରେ ଖ୍ରୀଷ୍ଟମାସ ସେଲିବ୍ରେଟ କରୁଛନ୍ତି ଲୋକେ। ଏବଂ ଅନ୍ୟପକ୍ଷେ ଦେଖିବା ପଥୋତ୍ସବର ଭୁବନେଶ୍ୱରରେ ମଧ୍ୟ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ପୁରୀରେ ମଧ୍ୟ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଦେଖିବାକୁ ମିଳୁଛି। ତେବେ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ଆଗକୁ ନୂଆ ବର୍ଷ ଆସୁଛି, ଆଜି ଖ୍ରୀଷ୍ଟମାସ ଅଛି, ପର୍ଯ୍ୟଟକଙ୍କର ଭିଡ଼ ନିହାତି ଦେଖିବାକୁ ମିଳୁଥିବ ପୁରୀରେ?
ଦେଖନ୍ତୁ, ନିଶ୍ଚିତ ଭାବେ, କାରଣ ଆଜି ଯାହାକି ବଡ଼ଦିନ ଏବଂ ଆଗକୁ ମଧ୍ୟ ନୂଆ ବର୍ଷ ଆସୁଛି, ଏଥିଲାଗି ଶ୍ରୀକ୍ଷେତ୍ରରେ ଭକ୍ତ ଏବଂ ପର୍ଯ୍ୟଟକଙ୍କ ଖଚାଖଚ ଭିଡ଼ ଲାଗିଛି। ସିଧାସଳଖ ଦୃଶ୍ୟ ଆମେ ଦେଖାଇବାକୁ ଚାହିଁବୁ, କାହିଁକିନା ସମ୍ପୂର୍ଣ୍ଣ ଭାବେ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ସମାଗମ ହୋଇଛି ଏବଂ ଯାହାକୁ ନେଇ ବଡ଼ଦାଣ୍ଡରେ ସ୍ୱତନ୍ତ୍ର ବାରିଗେଟିଂ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ମର୍ଚିକୋଟ ଛକଠାରୁ ସ୍ୱତନ୍ତ୍ର ବାରିଗେଟ୍ ଦେଇ ଭକ୍ତମାନେ ସିଧାସଳଖ ଶ୍ରୀମନ୍ଦିରରେ ପ୍ରବେଶ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରୁଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ ଏବଂ ଏଥିସହିତ ଆଗାମୀ ଦିନରେ ଯାହାକି ନୂଆବର୍ଷ ରହିଛି, ଆଉ କିଛି ଦିନ ମାତ୍ର ଅପେକ୍ଷା, ଏବଂ ଏଥିଲାଗି ଶ୍ରୀକ୍ଷେତ୍ର ଅର୍ଥାତ୍ ପର୍ଯ୍ୟଟନ ସହର ଯେଉଁ ରହିଛି ପୁରୀରେ ଏବଂ ଭକ୍ତଙ୍କ ସମାଗମ ମଧ୍ୟ ପ୍ରବଳ ଦେଖିବାକୁ ମିଳିଛି। ଗୋଟେ ପଟେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସହ ବେଳାଭୂମିର ଯାହାକି ମଜା ଉଠାଉଛନ୍ତି ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁମାନେ। ନିଶ୍ଚିତ କହିବା, ଦୀର୍ଘ ବର୍ଷ ପରେ କୋଭିଡ କଟକଣା ଯେତେବେଳେ ହଟିଲା ଏବଂ ପରବର୍ତ୍ତୀ ସମୟରେ ଯାହାକି ଭକ୍ତ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଯାହାକି ସମ୍ପୂର୍ଣ୍ଣ ଭାବେ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଏବଂ ଏଥିସହିତ ଯଦି ଆମେ ଦେଖିବା, ମହାପ୍ରଭୁଙ୍କ ଦର୍ଶନକୁ କିଭଳି ଭାବେ ଶୃଙ୍ଖଳିତ କରାଯାଇପାରିବ, ଏନେଇ ଶ୍ରୀମନ୍ଦିର ପ୍ରଶାସନ ଏବଂ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି ରହିଛି ଏବଂ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ସେବାୟତଙ୍କ ମଧ୍ୟ ସହଯୋଗ ରହିଛି। ଏଥିସହିତ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପହିଲି ଭୋଗ ନୀତି ଶେଷ ହୋଇଛି ଏବଂ ପହିଲି ଭୋଗ ଉଠିବା ପରେ ଭକ୍ତମାନେ ଯାହାକି ଫେଜ୍ ବାଇ ଫେଜ୍ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରୁଛନ୍ତି। ମାତ୍ରାଧିକ ଗହଳି ହେବା ଫଳରେ ବଡ଼ଦାଣ୍ଡରେ ଏକ ପ୍ରକାର ଲମ୍ବା ଲାଇନ୍ ମଧ୍ୟ ଯାହାକି ଦେଖିବାକୁ ମିଳୁଛି। ଏବଂ ଇଏ ରହିଛି ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ, କାହିଁକି ନା ସମସ୍ତ ଭକ୍ତଙ୍କୁ ଫେଜ୍ ବାଇ ଫେଜ୍ ଛଡ଼ାଯାଉଛି। ଶ୍ରୀମନ୍ଦିର ମଧ୍ୟରେ ମାତ୍ରାଧିକ ଗହଳି ହେଇଯାଉଛି ଏବଂ ଭକ୍ତମାନଙ୍କ ମଧ୍ୟରେ ଯାହାକି ଏକ ପ୍ରକାର ଗହଳି, ପ୍ରବଳ ଗହଳି ଆଶଙ୍କା ସୃଷ୍ଟି ହେବା ଫଳରେ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ନିମନ୍ତେ
ନୂଆ ବର୍ଷ ରହିଛି ଏବଂ ଖ୍ରୀଷ୍ଟମାସ ଯେହେତୁ ରହିଛି, ତେଣୁ ପର୍ଯ୍ୟଟକଙ୍କର ଭିଡ଼ ହେବ, ଏହା ତ ସ୍ୱାଭାବିକ କଥା। କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି, ଦର୍ଶନ କରିବା ପାଇଁ ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ।